ମୁଁ କଣ କରିବି ମ୍ୟାଡ଼ାମ?
କଣ?
ସେ ସବ୍ ଇନ୍ସପେକ୍ଟର ଅର୍ଜୁନ ସେ କେସ୍କୁ ଟେକଅପ୍ କରିଛି, ଏସପି ତାକୁ ସାହାଯ୍ୟ କରୁଛନ୍ତି। ମୁଁ କଣ କରିବି? ମୋର ମୁଣ୍ଡ କିଛି କାମ କରୁନି।
କେତେ ଟଙ୍କା ତମେ ମୋ ଠାରୁ ନେଲଣି ହିସାବ ରଖିଛ? ଆଁ? ଟଙ୍କାଟା ନେଲା ବେଳକୁ ଚନ୍ଦନପୁର ପାନପତ୍ର ଭଳିଆ ଖାଲି ଟକ୍ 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 କରିକି ଗଣି ନେଇଯାଉଛ। ଆଁ? ଟଙ୍କାଟା କାହିଁକି ନେଉଛ? କ'ଣ ପାଇଁ ନେଉଛ? କେବଳ ମୋତେ ପ୍ରୋଟେକ୍ସନ୍ ଦେବା ପାଇଁ ତମେ ଟଙ୍କା ନେଉଛ। କି ପ୍ରୋଟେକ୍ସନ୍ ଦେଉଛ? ଆଁ? କି ପ୍ରୋଟେକ୍ସନ୍ ଦେଉଛ ବା? ତମରି ଅଯୋଗ୍ୟ ଅପାରଗ ପଣିଆ ପାଇଁ ମୋତେ ପରା ବିଧାୟିକା ପଦରୁ ଇସ୍ତଫା ଦେବାକୁ ପଡ଼ିଲା।
ମ୍ୟାଡ଼ାମ,
କେବଳ ତମ ଅପାରଗ ପଣିଆ ପାଇଁ।
ମୁଁ କଣ କରିବି ମ୍ୟାଡ଼ାମ? ପ୍ରେସ୍ ମିଡ଼ିଆଠୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ ସବୁଆଡ଼େ ବା କେସ୍ଟା ଭାଇରାଲ ହେଇଗଲାଣି। ମୋ ଚାକିରିଟା କେତେ ଚାଲିଯିବ ମୁଁ ଜାଣିପାରୁନି।
ଚୁଲବୁଲ ଚୁଲବୁଲ, କୌଣସି କଥାରେ ହାରି ନଥିବା ଲୋକ ମୁଁ। ଏ କଥାରେ ମୁଁ ହାରିଯିବି, ଏ କଥାଟାକୁ ମୁଁ ସହଜରେ ହଜମ କରିପାରୁନି ଚୁଲବୁଲ, ଜମା ହଜମ କରିପାରୁ ଏଇ ଚୁଲବୁଲ।
ମ୍ୟାଡ଼ାମ, ମୁଁ କୁହନ୍ତୁ।
ଏ ସହରର ଗୋଟେ ଭଲ ଆଡ଼ଭୋକେଟ୍ ସହିତ ତମେ ଟିକେ କନସଲ୍ଟ କର। ଯେମିତି ହଉ ନା କାହିଁ ମୋ ପୁଅଟା ଖାଲି ଜାମିନରେ ପଳେଇ ଆସୁ, ତାପରେ ଯାହା ହବ ସବୁ କଥା ମୁଁ ବୁଝିବି। ଖାଲି ଜାମିନରେ ପଳେଇ ଆସିବା ଦରକାର।
ଜାମିନ?
ହଁ।
କିଏ ଦବ?
କିଏ ଦବ କ'ଣ?
ଇଏ ପା ନାବାଳିକା ଦୁଷ୍କର୍ମ କେସ୍, ଜାମିନ କିଏ ଦବ?
ତାମାନେ ତମେ କ'ଣ କହୁଛ ମୋ ପୁଅଟାକୁ ଫାଶୀ ହେଇଯିବ ନା କ'ଣ?
ମୁଁ ଇନ୍ସପେକ୍ଟର ଚୁଲବୁଲ ପଣ୍ଡା, ପ୍ୟାର ସେ କହିଲେ ଖାଇବାକୁ ଦେବି ଅଣ୍ଡା, ଆଉ ଟେନସନ କଲେ କରିଦେବି ନଣ୍ଡା ଛପର ମାର।
କିଛି ଗୋଟେ କର, ମୋ ପୁଅଟା କେମିତି ଜାମିନରେ ଆସିବ ସେ ବ୍ୟବସ୍ଥା ଟିକେ କର, କେମିତି ଆସିବ ସେ?
ହବ।
ମତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି।
ହବ।
କାହାକୁ ତ ଫୋନ କଲେ କେହି ମତେ ସାହାଯ୍ୟ
ମୋ ମେମୋରି ଠିକ କାମ କରୁଛି।
କେମିତି ଆସିବ ସେ ଆରେ ସେ ଉପାୟଟା ମତେ ଟିକେ କୁହ।
ହବ, ମୁଁ ଗୋଟେ ଗୋଟିଏ ଯଦି ପ୍ଲାନ୍ ଆପଣ କରିବେ, ଆପଣ ଜାମିନ କ'ଣ ନିର୍ଦ୍ଦୋଷରେ ଖଲାସ ହବ।
ମୁଣ୍ଡ ଟିକେ ଗରମ କର, ଜଲ୍ଦି କୁହ କ'ଣ କରିବ।
ମୁଁ କହିବା କଥା କ'ଣ କି ଆପଣ ଯଦି
ଚୁଲବୁଲ ଚୁଲବୁଲ ଚୁଲବୁଲ, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ ଚୁଲବୁଲ? ଆରେ ଦିନ ଦ୍ୱିପହରେ ମୋ ଇଜ୍ଜତ ମହତ ସବୁ ନିଲାମ ହେଇଯିବ। ଆଜିକାଲି ନେତା ମନ୍ତ୍ରୀ ଅବସ୍ଥା ଯାହା ହେଉଛି ତମେ ଦେଖିପାରୁଛ ନା? ପଚା ଅଣ୍ଡା ଟମାଟୋ ମାଡ଼ ହବ ମୋରି ଉପରକୁ, ବୁଝିପାରୁଛ ନା ନାହିଁ?
ଛେ, କିଛି ହବ।
କ'ଣ?
ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ, ନାରୀ ପାଇଁ ସବୁ କିଛି।
ହଁ, ସେଟା ବି ଠିକ।
ଆପଣ ଏ କାମଟା କରିଦିଅନ୍ତୁ, ତାପରେ ଦେଖିବେ କ'ଣ ହଉଛି।
ନା, ସେଟା ବି ଠିକ, ହଁ।
ବାଟ ତ ଗୋଟିଏ, ଆଉ ବାଟ ନାହିଁ।
ହଉ। ମାନି, ମା ମାନି, ମାନି, ଇଆଡ଼େ ଆସିଲୁ ମା, ଆ ଆ।
କ'ଣ ହେଲା ମାମା?
ଆରେ ମା, ତୁ ତ ଜାଣିଛୁ ରାହୁଲ ପାଇଁ ଆମ ଶାଶୁ ବୋହୂଙ୍କ ଆଖିରୁ ନିଦ ହଜିଗଲାଣି। ଆମ ପେଟକୁ ମୁଠାଏ ଦାନା ବି ଯାଉନି। ମୋର ବି ବିପି ବଢ଼ିଗଲାଣି। ମୋତେ ନିଦ ହଉନି କି ଭୋକ ହଉନି କି ଶୋଷ ହଉନି। ମୋ ପୁଅଟା ମୁହଁ ନ ଦେଖିବା ପର୍ଯ୍ୟନ୍ତ ମୋ ପାଟିକି ପାଣି ଟୋପେଇ ବି ଯାଉନି ରେ ମା। ଏ ମାଏ, ସବୁଆଡ଼େ ଫୋନ୍ କରିସାରିଲେଣି, ନେତା ମନ୍ତ୍ରୀ ଅଫିସର ସମସ୍ତଙ୍କୁ ଫୋନ୍ କରିସାରିଲେଣି, କେହି ମୋତେ ସେ ହେଲ୍ପ କରୁନାହାନ୍ତି। ମୋ ପୁଅ ରାହୁଲ ଜାମିନରେ ଆସିବା ପାଇଁ ମାତ୍ର ଗୋଟିଏ ବାଟ ବାକି।
ମାମା,
ଆରେ ମା, ତୁ ଯଦି ଚାହିଁବୁ ତାହେଲେ ସେ ବାଟଟା କ୍ଲିଅର ହେଇଯିବ।
କୁହନ୍ତୁ ମାମା।
ମୋ ପୁଅଟା ଜାମିନରେ ପଳେଇ ଆସିବ।
କୁହନ୍ତୁ, ମତେ କ'ଣ କରିବାକୁ ହବ? ମୋ ସ୍ୱାମୀ ପାଇଁ ମୁଁ ସବୁ କିଛି କରିପାରିବି, କୁହନ୍ତୁ।
ମାନେ ରାହୁଲ ଜାମିନରେ ଆସିବାକୁ ହେଲେ ତତେ ଗୋଟାଏ ରାତି ହୋମ ମିନିଷ୍ଟରଙ୍କ ବଙ୍ଗଳାରେ କଟେଇବାକୁ ପଡ଼ିବ।
ହଁ, ଗୋଟାଏ ରାତି ହୋମ ମଙ୍ଗଳା କଟେଇ ଦେଲେ ରାହୁଲ ବାବୁ ଜାମିନ କଣ ନିର୍ଦ୍ଦୋଷ ପାଇଁ ଖଲାସ ହେଇଯିବେ।
ମା, ତୁ ବୁଝୁନୁ କାହିଁ? ମୋ ପୁଅ ଜାମିନରେ ଆସିବା ପାଇଁ ବାଟ ନାହିଁ, ଏଇ ମାତ୍ର ଗୋଟିଏ ବାଟ।
ଆପଣ ଏମିତି କଥା କହିପାରୁଛନ୍ତି କେମିତି? ନିଜ ବୋହୂକୁ ନର୍ଦ୍ଦମାକୁ ଠେଲି ଦେବାକୁ ଆପଣଙ୍କ ବିବେକ ଆପଣଙ୍କୁ ବାଧା ଦେଲା? ଏ ଦେହରେ କଳଙ୍କ ଲାଗିଗଲେ ଆପଣଙ୍କ ଖାନଦାନରେ କଳଙ୍କ ଲାଗିଯିବ।
ମା, ମୋ ପୁଅଟା ପାଇଁ ମୁଁ ବିବଶ ହେଇଯାଇଛି। ମତେ ଆଉ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ମୋ ପୁଅ ଯେମିତି ହଉନା କାହିଁ ଜାମିନରେ ଆସିବା ଦରକାର।
ନାଇଁ!
ଆଉ ତୁ ଯେମିତି ହଉନା କାହିଁକି ହୋମ ମିନିଷ୍ଟର ବଙ୍ଗଳାରେ ରାତି କଟେଇବୁ।
ଏମିତି ପାପ ମୁଁ କରିପାରିବିନି।
ପାପ? ନିଜ ସ୍ୱାମୀ ପାଇଁ ଦେହ ଦାନ କଲେ ପାପ ନୁହଁ ତ ପୁଣ୍ୟ ବା ମହାପୁଣ୍ୟ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏମିତି କଦର୍ଯ୍ୟ କଥା। ମୁଁ ମରିଯିବି ପଛେ ଏ ଦେହରେ କଳଙ୍କ ଲଗାଇ ଦେବିନି।
ମୋ ପୁଅଟା ମରିଗଲେ ତୋର ଏ ପୁଣ୍ୟ।
ଦେହଟାକୁ କୋଉ ନାଗର ଛାତି ଉପରେ ଅଜାଡ଼ି ଦବ ମୋ ଛୁଡ଼େ? କୋଉ ନାଗର ଛାତି ଉପରେ ଅଜାଡ଼ି ଦବୁ ବା? ଏଇ ଶୁଣ, ଗୋଟାଏ ପଟେ ତୋ ଦେହ, ଗୋଟାଏ ପଟେ ତୋ ସିନ୍ଦୁର। ତୋ ଦେହ ବଦଳରେ ତୋ ସିନ୍ଦୁର ରହିଯିବ, ମୋ ମାନ ସମ୍ମାନ ବି ରହିଯିବ। ଆଗାମୀ ଇଲେକ୍ସନ ପାଇଁ ମତେ କ୍ଲିନ୍ ଚିଟ୍ ମିଳିଯିବ।
ଏ କି ଗୋରା ତକତକ ଚେହେରା! ହୋମ ମିନିଷ୍ଟର, ପ୍ରାଇମ ମିନିଷ୍ଟର ବା ବାଇଆ ହେଇଯିବେ। କି
ଚୋଲ ବୋଲ।
ଗୋରା ତକତକ ଚେହେରା, ଗୋରା ଗୋରା ତକତକ ଚେହେରା।
ମୁଁ ବି ଦେଖିପାରୁଛି। ଏମିତି ହବାର ମାନେ ସେ କାହା ବୋହୂ?
ମୁଁ
କାହା ବୋହୂ?
ବିଧାୟିକା ସୋନାକ୍ଷୀ ମାନସିଂର ବୋହୂ ଯିବ ହୋମ ମିନିଷ୍ଟର ପାଖକୁ। ଓକେ।
ଯାଅ, ବାହାରେ ଠିଆ ହେଇଥିବ, ମୁଁ ଡାକିଲେ ଆସିବ।